ମା, ଟିକେ ଶୁଣୁ, ମୋ କଥାଟା ମାନେ।
ବାପା, ଏମିତି ପରିସ୍ଥିତିରେ ଏମିତି କଥା କହିବାକୁ ତମକୁ ଟିକେ ଖରାପ ଲାଗୁନି?
ଇରେ, ତୋ ଅବସ୍ଥା ଦେଖି ମୁଁ କହିବାକୁ ବାଧ୍ୟ ହଉଛି।
ମୋ ଅବସ୍ଥା ଠିକ ଅଛି ବାପା, ମୁଁ ଯେମିତି ଅଛି ଖୁବ୍ ଖୁସିରେ ଅଛି,
କଣ ତୁ ଭଲରେ ଅଛୁ କହିଲୁ?
ମୁଁ ଖୁବ୍ ଭଲରେ ଅଛି ବାପା। ବାହାଘର 3-4 ବର୍ଷ ପୁରୀ ଯାଇଥିଲେ ବି ତମେ ତ କେବେ ଆମ ଘରକୁ ଆସିନଥିଲ, ହେଲେ ଆଜି କାହିଁକି ଆସିଛ?
ତୁ ବା ନିଜେ ମନା କରୁଥିଲୁ ତ ଘରକୁ ଆସିବା ପାଇଁ, ଫେଣି ଭୁଲ କଥା କହୁଛୁ କେମିତି?
କ'ଣ ଭୁଲ କଥାଟା କହିଦେଲି? ନାଇଁ ନାଇଁ, ମୁଁ ତମକୁ କ'ଣ ଭୁଲ କଥାଟା କହିଦେଲି? ଗୋଟେ ଗରିବ ଘରର ଝିଅ ମୁଁ, ମତେ ଏ ଘରକୁ ସେ ବୋହୂ କରି ଆଣିଲେ, ଆଉ ତାର ଫଳ ହଉଛି ତମେ କହୁଛ ତାଙ୍କ ପାଖରୁ ମୁଁ ଅଲଗା ହେଇଯିବି। ଆଉ ମୁଁ ତମକୁ କ'ଣ କହିଥାନ୍ତି ବାପା, କ'ଣ କହିଥାନ୍ତି ତମକୁ ମୁଁ?
ମିତାଲି, କିଏ ଆସିଛନ୍ତି? ମିତାଲି, ରେ ମିତାଲି, ରେ କିଏ ଆସିଛନ୍ତି?
ବାପା ଆସିଛନ୍ତି।
ବାପା?
ହଁ।
ହୁସିଆର ମିତାଲି, ତମକୁ ସାବଧାନ କରିଦଉଛି, ଏ କାମୁଡ଼ିଆ କୁକୁରକୁ କେବେ ବି ଆଶ୍ରୟ ଦିଅନି। ଏମାନେ ଦାନ୍ତରେ ବିଷ, ଏମାନେ ଜିଭରେ ବିଷ ଏବଂ ଲାଳରେ ବି ବିଷ। ଆଉ ସୁଯୋଗ ପାଇଲେ ତମକୁ ବି କାମୁଡ଼ି ଦେବେ, ଆଉ ସେଇ ରୋଗରେ ତମେ ବି କୁକୁର ପାଲଟି ଯିବ, ଆଉ ଯାହାକୁ ଦେଖିବ ତମେ ବି କାମୁଡ଼ିକୁ ଗୋଡ଼େଇବ।
ଏ ତମ ମୁଣ୍ଡ କ'ଣ ଖରାପ ହେଇଗଲାଣି?
ମିତାଲି, ଏ ନିଅ, ପାରୁଛ ଯଦି ଠେଙ୍ଗାରେ ପିଟି ପିଟି ବାହା କରିଦିଅ। ଏ ନିଅ।
ଓହୋ, ତମେ ଏମିତି କ'ଣ କହୁଛ? ତମେ କ'ଣ ପାଗଳ ହେଇଗଲଣି?
ସେ ସେମିତି ହେବେ ରେ ମା, ସେ ସେମିତି ହେବେ, କାହିଁକି ନା ତାଙ୍କ ଉପରେ ଦୃଷ୍ଟି ପଡ଼ିଛି, ସେ ସେମିତି ହେବେ।
କଣ ହେଇଯାଉଛି, କଣ ହେଇଯାଉଛୁ? ଗରିବ ହେଇଯାଉଛୁ ନା କାଙ୍ଗାଳ ହେଇଯାଉଛୁ? ହେଲେ ଶ୍ୱଶୁର ମହାଶୟ, ତମ ପାଖକୁ ହାତର ପକେଇବାକୁ ଯାଉନୁ। ଶୁଣ ଶ୍ୱଶୁର ମହାଶୟ, ଆମେ ତମ ଘରକୁ ଯାଉନୁ କି ତମେ ଆମ ଘରକୁ ଆସି ଏମିତି କଟା ଘାରେ ଚୂନ ଦିଅନି।
ଢେର ହେଲା, ଥାଉ ଥାଉ, ଆଉ ସେତିକି ଥାଉ, ଢେର ହେଇଗଲା। ଆଉ ତମ ଘରକୁ ଆସିବାର ନାହିଁ କି ଏ ଘରେ ବି ମୋ ପାଦ ଆଉ ପଡ଼ିବାର ନାହିଁ।
ବାପା,
ଖାଲି ମୁଁ ଏତିକି ଜାଣିଛି, ମୋ ଝିଅର ଭାଗ୍ୟଟି ଖରାପ, କୋଉଠି ଅଶୁଭ ମୁହୂର୍ତ୍ତରେ ସେ ଜନ୍ମ ହେଇଥିଲା।
ତମେ ଠିକ କହିଛ ବାପା, କେବଳ ମୋ ଭାଗ୍ୟ ଖରାପ ହେଇନି, ଏ ପରିବାରର ସମସ୍ତଙ୍କ ଭାଗ୍ୟ ଖରାପ ହେଇଯାଇଛି। ଆଉ ସେଥିପାଇଁ ଦାୟୀ ହଉଛନ୍ତି ମୋ ଦେଢ଼ଶୁର ମୃତ୍ୟୁଞ୍ଜୟ ମାନଗୋବିନ୍ଦ।
ମିତାଲି, କଣ କହିଲ? ତମେ ମୋ ଭାଇ ନ ଧଇଲ, ଭାଇ ଭାଇ ହୋଇ ଦେଢ଼ଶୁର ନା ଧରୁଛ?
କଣ ବେଦ ଧର୍ମ ହେଇଗଲା? କଣ ହେଇଗଲା ସବୁଠୁ? ତମ ଭାଇ ଜଣେ ହିନ୍ଦୁ ହେଇ ହିନ୍ଦୁ ମନ୍ଦିର ଭାଙ୍ଗିଦେଲେ,
କଣ
ଶହ ଶହ ବର୍ଷର ମନ୍ଦିରକୁ ଭାଙ୍ଗି ରୁଚି ଚୁରମାର କରି ସେ ମାଟିରେ ମିଶେଇ ଦେଲେ, ସାଧୁ ସନ୍ଥମାନଙ୍କୁ ଦଣ୍ଟିଆ ମାରି ଘରୁ ବାହାର କରିଦେଲେ। ସେଭଳି ମଣିଷକୁ ଅପମାନିତ କଲେ ଅସୁବିଧା କଣ?
ଏ ମା, କଣ କହିଲୁ? ତୋ ଦେଢ଼ଶୁର ମନ୍ଦିର ଭାଙ୍ଗି ଦେଇଛି?
ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ବାପା, ଏଠି ଯାହା ସବୁ ଘଟି ଯାଉଛି ମତେ ଯେମିତି ଲାଗୁଛି ସେଇ ମନ୍ଦିର ଭାଙ୍ଗିବାର ପରିଣାମ। ବଡ଼ ଲୋକୀର ଗର୍ବ ଅହଙ୍କାର ଭଗବାନ ସହିଲେନି ବାପା, ସହିବେଲେନି। ଏଇ ଦେଖୁନ, ତାଙ୍କ ଫ୍ୟାକ୍ଟ୍ରିରେ ନିଆଁ ଲାଗିଗଲା, ଗୋଟାଏ ବୋଲି ଝିଅ ସବୁଦିନ ପାଇଁ ମୂକ ହେଇଗଲା, ଆଉ ତାଙ୍କର ସାନ ଭାଇ ସବୁଦିନ ପାଇଁ ଅନ୍ଧ ହେଇଗଲେ। ଏସବୁ ହଉଛି ସେଇ ସାଧୁମାନଙ୍କ ଅଭିଶାପ।
ନା ନା, ଆଉ ଏ ଘରେ ମୋ ଝିଅକୁ ମୁଁ ରଖିବିନି। ଏ ଘରେ ପାପ ପୁରୁଷରେ ମୋ ଝିଅ ରହିଲେ ତାକୁ ଦଂଶନ କରିବ ସର୍ପ। ଏ ମା, ସେମାନଙ୍କ ଦୃଷ୍ଟି ତୋ ଉପରେ ପଡ଼ିବ ବି ତୁ ଜଳି ପଡ଼ି ପାଉଁଶ ହେଇଯିବୁ।
ବାପା,
ଏ ମା, ଏବେ ବି ସମୟ ଅଛି, ଜଇଁ ପୁଅକୁ ଟିକେ ବୁଝା। ଆଖି ତ ଯାଇଛି, କେତେବେଳେ ଜୀବନଟା ବି ଚାଲିଯିବ।
ଚାଲି ଯାଉ, ଚାଲି ଯାଉ ଏ ଜୀବନ, ହେଲେ ମୋର ଗୋଟେ କଥା ମନେ ରଖ, ମୁଁ ମୋ ଭାଇ ଭାଉଜ ପାଖରେ ଅଛି ଆଉ ରହିଥିବି।
ତାହେଲେ ମୁଁ ତମକୁ ଡିଭୋର୍ସ କରିବି।
ମିତାଲି,
ହଁ, ତମ ଭାଇଙ୍କର ସେଇ ଗୋଟିଏ ଭୁଲ ପାଇଁ ମୁଁ ମୋ ଜୀବନକୁ କେବେ ଚଳାଞ୍ଚଳି ଦେଇପାରିବିନି।
ଭବିଷ୍ୟତ, ହଁ ଭବିଷ୍ୟତ, ତାଙ୍କ ଭବିଷ୍ୟତ ସେମାନେ ଚିନ୍ତା କରୁଛନ୍ତି, କାହିଁ ତମ ଭବିଷ୍ୟତ ଚିନ୍ତା କରୁନାହାନ୍ତି? ତାଙ୍କ କାହିଁକି ନା ତମେ ଜଣେ ଅନ୍ଧ, କୁଣ୍ଡଳି ବାଟ ଚାଲୁଛ ହେଲା।
କାହିଁକି ଚିନ୍ତା କରିବେନି?
ଏ ମା, ମୋ କଥା ଯଦି ନ ମାନିବ, ଜଇଁକି ଟିକେ ବୁଝେଇ ଦେ। ଯେତେ ଟଙ୍କା ଖର୍ଚ୍ଚ ହବ ଟଙ୍କା ମୁଁ ଖର୍ଚ୍ଚ କରି ଜଇଁର ଆଖି ଭଲ କରିବି।
ବାପା,
ଯଦି ମୋ କଥା ନ ମାନିବ ତାହେଲେ ମୁଁ ଆଉ ଏ ଘରକୁ ଆସିବିନି, ମୁଁ ଚାଲିଲି।
ନାଇଁ ବାପା,
ବାପା ବା କାହିଁ ବାପା ଡାକୁଛୁ?
ବାପା,
ମୋ କଥା ଯଦି ନ ରହୁଛି ମୁଁ ଆଉ ଏ ଘରକୁ ଆସିବିନି।
ବାପା, ବାପା, ବାପା।
ଏ ମିତାଲି, ଦେଖିଲ ତ, ଦେଖିଲ ତ ତମ ବାପା କେମିତି କହି ଚାଲିଗଲେ। ଏ ମିତାଲି
ହଁ, ମୋ ମିତାଲି, ତମ ସ୍ତ୍ରୀ ମିତାଲି। ଶୁଣ, ତମର ଯଦି ଏ ଘରେ ରହିବାର ଅଛି ତମେ ରୁହ, ମୁଁ କିନ୍ତୁ ଏ ଘରେ ରହିବିନି। ସନ୍ନ୍ୟାସୀ ବାବା କହିଛନ୍ତି ତମ ଭାଇ ଭାଉଜଙ୍କ ଆଖି ଯାହା ଉପରେ ପଡ଼ିବ ସିଏ ମରିଯିବ। ଶୁଣ, ତମେ ରୁହ, ମୁଁ ଚାଲିଲି।
ସାନ ବୋହୂ, ତମେ ତମ ସ୍ୱାମୀକୁ ସାଙ୍ଗରେ ନେଇଯାଅ।
ଭାଇ,
କଣ ହେଲା? ମୋ ସ୍ୱାମୀକୁ ମୁଁ
ଦୟା ନୁହେଁ, ମୁଁ ଆଉ ଦୟା ଦେଖେଇ ପାରିବିନି କି ତମମାନଙ୍କୁ ମୁଁ ପୋଷି ପାରିବିନି।
ଭାଇ ତମେ ଏକଥା କହୁଛ?
ତା ଛଡ଼ା ଗୋଟେ ଅନ୍ଧକୁ ସାରା ଜୀବନ କାନ୍ଧରେ ଝୁଲେଇ ମୁଁ ଆଉ ବାଟ ଚାଲି ପାରିବିନି।
ଅନ୍ଧ ଭାଇ, ମୁଁ ଅନ୍ଧ ଭାଇ, ତମେ ଏକଥା କହୁଛ ଭାଇ?
ମୁଁ କଣ କହିଲି? ମୁଁ କଣ ସାରା ଜୀବନ ତମମାନଙ୍କୁ ପୋଷିବା ପାଇଁ ଠିକା ନେଇଛି?
ଭାଇ
ଆରେ ପିଲାଦିନଟା ମୋର ହୋଟେଲରେ ବାସନ ମାଜି ମାଜି ବିତିଗଲା, କାରଖାନାରେ ଲୁହା ପଥର ଭାଙ୍ଗି ଭାଙ୍ଗି ମୋ ଯୌବନ ଚାଲିଗଲା। ଆଉ କଣ ମଲା ମଲା ପର୍ଯ୍ୟନ୍ତ ମୁଁ ତମମାନଙ୍କୁ ପୋଷିବି? ମୋର କଣ ଘର ସଂସାର ନାହିଁ ନା ପିଲା ଛୁଆ ନାହାନ୍ତି?
ପର କିଏ ପର ଭାଇ? କାହାକୁ ତମେ ପର ବୋଲି କହୁଛ? କିଏ ପର ଭାଇ?
ତୁ ଆଉ ତୋ ସ୍ତ୍ରୀ।
ନାଇଁ ଭାଇ ନାଇଁ, ଆରେ ସେମିତି କୁହନି ଭାଇ। ଆରେ ମିତାଲି, ଆରେ ଦେଖରେ, ଦେଖରେ ତମମାନେ, ମୁଁ ତ ଅନ୍ଧ ମଣିଷ, ମତେ ତ କିଛି ଦେଖାଯାଉନି। ମୋ ଭାଇ ଯାହା କହୁଛନ୍ତି ସେ ସତ।
କାଇଁ ଅବିଶ୍ୱାସ ହଉଛି? ଅବିଶ୍ୱାସ ହଉଛି ତମର? ହଁ,
ଏଇ ତମେ ଏମିତି ସବୁ କଣ କହିଯାଉଛ? ତମେ କଣ ପାଗଳ ହେଇଗଲଣି ନା କଣ?
ହଁ, ମୁଁ ପାଗଳ ହେଇଯାଇଛି। ଏମାନେ ମୋ ପାଖରେ ରହିଲେ ସତକୁ ସତ ମୁଁ ପାଗଳ ହେଇଯିବି। ମୁଁ ତ ନିଜେ ତ ଗଣ୍ଡେ ଖାଇବାକୁ ପାଉନି, ଏ ପର ମଣିଷ ଗୁଡାକୁ ମୁଁ କେମିତି ପୋଷିବି?
କିଏ ପର? ମୁଁ ପର ଭାଇ?
କେତେ ଥର କହିଲିଣି ତୁ ଆଉ ତୋ ସ୍ତ୍ରୀ ମୋ ପାଇଁ ପର।
ନାଇଁ ଭାଇ ନାଇଁ, ସେମିତି କୁହନି ଭାଇ, ସେମିତି କୁହନି। ହେ ଭାଉଜ, ମୁଁ ମୋ ଭାଉଜ, ମୁଁ କଣ ମୋ ଭାଇକୁ ଚିହ୍ନିନି? ମୋ ଭାଇର କଥା ମନର କଥା, କେବେ ବି ତାଙ୍କ ହୃଦୟର କଥା ନୁହେଁ, କେବେ ବି ନୁହେଁ।
କାଇଁ ତମର କଣ ବିଶ୍ୱାସ ହଉନି? ଏବେ ତ ବଡ଼ ବଡ଼ ଭାଷଣ ମାରୁଥିଲ, ଭାଇଙ୍କ ପାଖରେ ରହିଯିବ, ମରିଯିବ ପଛେ ଭାଇଙ୍କଠୁ ଅଲଗା ହବନି। ଏବେ କଣ ହେଲା? ଆରେ ବାବା, ତମ ଆଖି ଭଲ ଥିଲା, ଭାଇର ଥିଲ, ଆଖି ଚାଲିଗଲା, ଭାଇଙ୍କ ପାଖରେ ଓଜନ ହେଲା। ଗଛର ପତ୍ର ଶୁଖିଗଲେ ବି ଗଛ ତା ଶୁଖିଲା ପତ୍ରକୁ ତଳକୁ ଠେଲିଦେବ। ଶୁଣ, ତମର ଯଦି ଏ ଘରେ ରହିବାର ଅଛି ରୁହ, କିନ୍ତୁ ମୁଁ ମୋ ବାପ ଘରକୁ ଚାଲିଲି।
ଚାଲିଯାଅ, ଚାଲିଯାଅ ତମମାନେ। ମୋର କିନ୍ତୁ ଗୋଟେ କଥା ମନେ ରଖ, ମୁଁ ଏ ଘର ଛାଡ଼ି ଯିବିନି, କେବେ ବି ଯିବିନି, କେବେ ବି ନୁହେଁ।
କାହିଁକି ଯିବନି? ଏଠି କଣ ପୁର ପଇଛି? ଏଇ, କାହିଁ ଯିବନି? ନା ନା, କାହିଁକି ଯିବନି? ତମ ଭାଇ କଣ କହିଲେ ଶୁଣିପାରିଲନି? ତମ ଭାଇ କହୁଛ ତମକୁ ପୋଷି ପାରିବେନି, ଆଉ ତମେ କୋଉ ନିଲଠା ମୁହଁରେ ଏଠି ରହିବ ବୋଲି କହୁଛ କେଜାଣି? ଆଉ କଣ ଏଇ ଭାଉଜ ପାଖରେ ରହିବ?
ମୁଁ ଜାଣିଛି, ମୁଁ ଜାଣିଛି ବା, ସେଟା କାହିଁକି କହିପାରୁନ ମୁଁ ଜାଣିଛି। ସେ ଭିତିରି କଥା ସମସ୍ତେ କ'ଣ ଜାଣିପାରିବେ? ମୁଁ କିନ୍ତୁ ଠିକ୍ ଜାଣିଛି। ଆରେ ଏତେ ସବୁ ଘଟଣା ଘଟିଗଲା ପରେ କେମିତି ମନରେ ଭାବୁଛ ତମେ ତମ ଭାଉଜ ପାଖରେ ରହିବା ପାଇଁ? ତମର ଆକ୍ସିଡେଣ୍ଟ ହେଲା, ଆଖି ତମର ଅନ୍ଧ ହେଇଗଲା, ଆଉ ତମେ କୋଟିପତିରୁ ରୋଡପତି ହେଇଗଲ। ଆଉ ତାପରେ ତମେ ତମ ଭାଉଜ ପାଖରେ ରହିବା ପାଇଁ ଯଦି ଜିଦ୍ ଧରୁଛ, ତାହେଲେ ମୁଁ କହିବି ତମର ତମ ଭାଉଜଙ୍କ ସହିତ ପାପ ସମ୍ପର୍କ।
ଏ ମିତାଲି, ଆରେ ଏତେ ବଡ଼ ପାପ କଥା କୁହନି ମିତାଲି। ଆରେ ଏତେ ବଡ଼ ପାପ କଥା କହିଲେ ଆକାଶଟା ଛିଡ଼ିବ, ମୁଣ୍ଡ ଉପରେ ପଡ଼ିଯିବ, ଆଉ ଏ ବସୁଧଟା ଫାଟିଯିବ, ଆଉ କୋଉ ଅନନ୍ତ କାଳରେ ପୂଜା ପାଉଥିବା ରାମ ଠାକୁରଟା ମିଛ ହେଇଯିବ, ଆଉ ମିଛ ହେଇଯିବ ଅନୁଜ ଲକ୍ଷ୍ମଣ ମାତା ସୀତା ଠାକୁରାଣୀ। ହେ ମିତାଲି, ଏବେ ଯାହାକୁ ତମେ ରୋଡପତି ବୋଲି କହୁଛ ସେ ମୋ ଭାଇ ତ ନୁହେଁ, ସାକ୍ଷାତ ରାମ ଠାକୁର। ଆଉ ଇଏ ମୋ ଭାଉଜ ନୁହନ୍ତି, ମାତା ସୀତା ଠାକୁରାଣୀ।
କଣଟା ଠାକୁରାଣୀ?
ହଁ ଠାକୁରାଣୀ।
ନା, ସିଏ ତମ ରକ୍ଷିତା।
ମିତାଲି, କଣ କହିଲ? କଣ କହିଲ?
ଆରେ ଏ କଣ କରୁଛୁ? ଘରର ଲକ୍ଷ୍ମୀ ପ୍ରତିମା ଉପରକୁ ହାତ ଉଠାଉଛୁ, ଲାଜ ଲାଗୁନି ତତେ?
ପିଟ ପିଟ ମାନସ, ଏଇଟାକୁ ପିଟି ପିଟି ବୁଝାଇ ଦିଅ। ଆକ୍ଷେପ କରିବାର ଗୋଟେ ସୀମା ଥାଏ। ଆଲୋ ଏଇ, ଏମିତି କହିବା ପୂର୍ବରୁ ତୋ ଜିଭଟା ଛିଡ଼ିଗଲା।
ଓହୋ, ଭାରି କଷ୍ଟ ହଉଥିବ। ଆରେ ଦିଅର ପ୍ରେମରେ ତ ଉବୁଡୁବୁ ହଉଛ, ମୋ ଆକ୍ଷେପ ଗୁଡାକ ଏମିତି ବାଧି ଯାଉଛି କାହିଁକି?
ମୁଁ କହୁଛି ମାନସ ଯିବନି।
ମୁଁ କହୁଛି ସେ ଯିବେ। ମାନସ,
ମାନସ ଏ ଘରୁ ଯିବ,
ନାଇଁ ଭାଇ ନାଇଁ, ମୁଁ କୁଆଡ଼େ ଯିବିନି ଭାଇ, କୁଆଡ଼େ ଯିବିନି ଭାଇ।
ଏ ମାନସ, ମୋ କଥା ମାନ, ମୋ ସହିତ ଆମ ଘରକୁ ଚାଲ।
ନାଇଁ, ମୋ ମାନସ କୁଆଡ଼େ ଯିବନି।
ନାଇଁ ଭାଉଜ, ମତେ ଅଟକା ଭାଉଜ,
ଦରକାର
ଏ
ମୁଁ କୁଆଡ଼େ ଯିବିନି।
ନାଇଁ, ମୋ ମାନସ କୁଆଡ଼େ ଯିବନି। ଦରକାର ପଡ଼ିଲେ ମୋ ମାନସଙ୍କ ପାଇଁ ମୁଁ ଆଖି ଦିଟା ଦେଇ ଅନ୍ଧୁଣୀ ହେଇଯିବି।
ମାନସ, ମୋ ସହିତ।
ଦରକାର ପଡ଼ିଲେ ଆମେ ଦିଅର ଭାଉଜ ଏ ରାସ୍ତା କଡ଼ରେ ପଟିକି ଭିକ ମାଗିବୁ, ହେଲେ ମୋ ମାନସକୁ ମୋ ପାଖରୁ କୁଆଡ଼େ ବି ଛାଡ଼ିବେନି, କୁଆଡ଼େ ଛାଡ଼ିବେନି।
ହଁ ହଁ ହଁ, ମାନସ,
ମାନସ ଏ ଘରୁ ଯିବ,
କୁଆଡ଼େ ଯିବ? କାହା ସାଙ୍ଗରେ ଯିବ?
ଏ ଘରୁ ଯିବ, ତା ସ୍ତ୍ରୀ ସହିତ ଯିବ।
ଏଇଟା ଅସମ୍ଭବ।
କାହିଁକି ଅସମ୍ଭବ?
ଏକଥା ତମେ କହୁଛ?
ହଁ ମୁଁ କହୁଛି। ତମେ କଣ ଶୁଣି ପାରିଲନି ସାନ ବୋଉ କଣ କହିଗଲେ? ତୁଣ୍ଡ ବାଇତ ସହସ୍ର କୋଷ। ଆଜି ସାନ ବୋଉ କହିଲେ, କାଲି ଆଉ କିଏ କହିବ, ତା ପରଦିନ ଆଉ କିଏ କହିବ। ବରଂ ସବୁଠାରୁ ଭଲ ହବ ସବୁଦିନ ପାଇଁ ମାନସ ଘର ଛାଡ଼ି ଚାଲି ଯାଉ।
ଭାଇ ନାଇଁ, ଆରେ ଭାଉଜ, ମତେ ଅଟକା ଭାଉଜ, ମୁଁ କୁଆଡ଼େ ଯିବିନି, କୁଆଡ଼େ ବି ଯିବିନି।
ଏ ମାନସ,
ତୁ ଯଦି ଏ ଘର ଛାଡ଼ି ନ ଯାଉ ତାହେଲେ ମୁଁ ବୁଝିନେବି ଯେ ସାନ ବୋଉ ଯାହା କହୁଥିଲେ ଠିକ କହୁଥିଲେ। ଭାଉଜ ସହିତ ତୋର ପାପ ସମ୍ପର୍କ।
ନାଇଁ ଭାଇ ନାଇଁ
ମୌସୁମୀ ତୋର ଭାଉଜ ନୁହେଁ, ତୋର ରକ୍ଷିତା।
ଭାଇ
ମାନସ, ମୋ କଥା ମାନ, ମୋ ସହିତ ଆମ ଘରକୁ ଚାଲ।
ମାନସ, ତମେ ଯଦି ଏ ଘରୁ ଯାଏ ପାଦ କାଢିଛ, ତାହେଲେ ତମ ଭାଉଜର ମଲା ଖବର ଶୁଣିବ।
ମାନସ, ମୋ କଥା ମାନ, ମୋ ସହିତ ଆମ ଘରକୁ ଚାଲ।
ନାଇଁ ଭାଇ, ମୁଁ କୁଆଡ଼େ ଯିବିନି। ଭାଉଜ ମତେ ଅଟକା, ଭାଉଜ ମତେ ଅଟକା।
ମାନସ, ମାନସ, ଚାଲ।
ଏ ମୌସୁମୀ, ଆଜି ପର୍ଯ୍ୟନ୍ତ ତମେ ମୋ ମଣିଷ ପଣିଆ ଦେଖିଛ, ହେଲେ ମୋ ପଶୁ ପଣିଆ ତମେ ଦେଖିନ। ଆଜି ମୁଁ ତମେ ପଶୁ ପଣିଆ ଦେଖିବ, ଦେଖିବ ତମେ।
ନାଇଁ ଭାଇ, ମୋ ଭାଉଜକୁ ମାରନି, ମୋ ଭାଉଜ, ମୋ ମାକୁ ତମେ।
ମାନସ, ଭଲରେ କହୁଛି, ତମେ ମୋ ସହିତ ଆମ ଘରକୁ ଚାଲ।
କୁଆଡ଼େ ଯିବିନି, କୁଆଡ଼େ ଯିବିନି।
ହଁ, ତମେ ଯିବ,
ନାଇଁ।
ଚାଲ ଆମ ଘରକୁ ଚାଲ, ମୋ ସହିତ ତମେ ଆମ ଘରକୁ ଚାଲ।
ନାଇଁ ଭାଇ, ଭାଉଜ ଅଟକାଅ, ଭାଉଜ, ଭାଉଜ ଅଟକାଅ।
ଯିବନି, ଯିବନି, ଯିବନି।
ଏଇ ଚାଲ କହୁଛି, ଚାଲ ମୋ ସାଙ୍ଗରେ।
ହାତ ଛାଡ଼, ମୁଁ କହୁଛି ହାତ ଛାଡ଼, ମୁଁ କହୁଛି ଛାଡ଼ ତାକୁ।
ନାଇଁ, ମୁଁ ଛାଡ଼ିବିନି, ନାଇଁ ମୁଁ ଛାଡ଼ିବିନି।
କିଏ ସେ ଲେଖିଲା ନୂଆ ରାମାୟଣ, ରାମ ଆଜି ଲେଖିଦିଏ। ଲକ୍ଷ୍ମଣ ସାଥିରେ ସୀତାର ସମ୍ପର୍କ କଳଙ୍କିତ ହେଇଯାଏ। ଲକ୍ଷ୍ମଣ ବି ଜାଣିପାରେ, ଲକ୍ଷ୍ମଣ ବି ଜାଣିପାରେ ବିଧାତାର ଖେଳ। ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ।
ଚାଲିଗଲା ପୁଅଟା, ତା ମାକୁ ଛାଡ଼ି ଦେଇ ଚାଲିଗଲା।
ଏଇ ମୌସୁମୀ, ତମେ ଏମିତି କାନ୍ଦୁଛ କାହିଁକି? ମୌସୁମୀ, ତମେ ଦେଖିଲ, ଦେଖିଲ ମୌସୁମୀ, ମୋ ଭାଇ, ମୋ ଭାଇ ମତେ କେମିତି ଏକୁଟିଆ କରିଦେଇ ଚାଲିଗଲା।
ଏଇ ସେ ଗେଟ୍ ପାଖରେ ଠିଆ ହେଇଛି, ତାକୁ ଡାକିବି।
ନାଇଁ, ଜମା ଡାକନି, ଯାଉ ସିଏ, ଯାଉ।
ଗେଟ୍ ପାଖରେ ଠିଆ ହେଇଛି। ମାନସ, ତମେ ଫେରି ଆସ।
ନାଇଁ
ମାନସ, ତମେ ଫେରି ଆସ।
ନାଇଁ ନାଇଁ ମୌସୁମୀ, ନାଇଁ, ଜମା ଡାକୁନି ତାକୁ।
ମୁଁ ଜାଣିଛି ତମେ ମାଡ଼ ମାରିଥିବାରୁ ମତେ ସେ ଘରକୁ କେବେ ହେଲେ ବି ଆସିବନି, କେବେ ଆସିବନି ସେ।
ଏଇ ମୌସୁମୀ, ମୋର ପାପର ଭାର ସିନା ବଢି ଯାଇଛି, ମୁଁ ବୁଢା ହେଇଛି ସତ, ବଞ୍ଚିଛି ତ। ତମେ କଣ ଚାହୁଁଛ ମୋ ମାନସଟା ସବୁଦିନ ପାଇଁ ସଂସାର ଛାଡି ଚାଲିଯାଉ,
ନାଇଁ।
ଏ ସାନ ବୋଉଟା, ସାନ ବୋଉଟା ବିଧବା ହେଇଯାଉ?
ନାଇଁ,
ଏକଥା ମୁଁ କହୁନି ମୌସୁମୀ, ଆମ କପାଳ ରେଖା କହୁଛି। ଆମ ଭାଗ୍ୟ, ଆମ ସମୟ ଆମକୁ ଭସ୍ମାସୁର ସଜେଇ ଦେଇଛି।
ମିଛ,
ଆମ ଆଖି ଯାହା ଉପରେ ପଡ଼ିବ ସେ ଭସ୍ମ ହେଇଯିବ। ତମେ ଶୁଣିନ ମୌସୁମୀ, ତମେ ଶୁଣିନ, ଏକଥା ମୁଁ ଶୁଣିଛି।
ସବୁ ମିଛ।
ମିତାଲିର ବାପା କହୁଥିଲେ ଆମ ଆଖି ଯାହା ଉପରେ ପଡ଼ିବ ସେ ମରିଯିବ।
ନାଇଁ, ଏଇଟା ମିଛ, ସବୁ ମିଛ।
କୋଉଟା ମିଛ?
କପାଳ ରକ୍ଷା, ଭାଗ୍ୟ, ଭଗବାନ।
ଏ ମୌସୁମୀ, ଆଉ ତମେ ସେ ଜମା ଭୁଲ କର ନା, ଜମା ଭୁଲ କର ନା। ଗୋଟିଏ ଭୁଲ କରିଥିଲି ଯେ ଏଯାଏ ପ୍ରାୟଶ୍ଚିତ କରୁଛି, ଶାସ୍ତି ଉପରେ ଶାସ୍ତି ପାଉଛି ଯେ ସରୁନି। ତମେ ଆଉ ଜମା ଭୁଲ କର ନା, ଜମା ଭୁଲ କର ନା ମୌସୁମୀ, ଆଉ ଜମା ଭୁଲ କର ନା।
ସେଇଥିପାଇଁ ମତେ ଚରିତ୍ରହୀନ ସଜେଇ ଦେଲ ନା, ମାନସକୁ ମୋ ପାଖରୁ ବିଦା କରିଦେଲ ନା।
ଆଲୋ, ତା ନ ହେଇଥିଲେ ସେ ମାନସଟା ଘର ଛାଡ଼ି ଯାଇନଥାନ୍ତା। ହେ ମୌସୁମୀ, ମୁଁ ତମ ସ୍ୱାମୀ ହେଇ ତମ ଚରିତ୍ରକୁ ଚାରିଖଣ୍ଡ କରିଦେଇଛି, ସେଥିପାଇଁ ତମେ ମୋ କ୍ଷମା କରିଦେବ ମୌସୁମୀ, କ୍ଷମା କରିଦେବ।
ତମେ ଯେତେବେଳେ ମୋ ଚରିତ୍ର ଉପରେ ଆକ୍ଷେପ କଲ, ସେତେବେଳେ ମୁଁ ତମକୁ ବହୁତ ମନେ ମନେ ଗାଳି ଦେଇଛି। ତମେ ମତେ କ୍ଷମା କରିଦବ। ତମେ ଏମିତିକା ମଣିଷ, ସୁଖ ସମୟରେ ତାଙ୍କ ପାଖରେ ଥିଲ, ଆଉ ଆଜି ଦୁଃଖ ସମୟରେ ତମେ ତାଙ୍କୁ ପାଖରୁ ଅଲଗା କରିଦେଲ।
ଗାଳି ଦିଅ, ଯେତେ ଇଚ୍ଛା ସେତେ ଗାଳି ଦିଅ, ହେଲେ ମୁଁ ଆଜି ବୁଝୁଛି ସ୍ୱାମୀମାନେ ମଝିରେ ମଝିରେ ସ୍ତ୍ରୀମାନଙ୍କ ପାଖରୁ ଗାଳି ଖାଇବା ଉଚିତ। ସେଦିନ ତମେ ଯଦି ଗାଳି ଦେଇଥାନ୍ତ, ହୁଏତ ମୁଁ ସେ ବାବାଙ୍କ ପାଖରୁ କ୍ଷମା ମାଗି ନେଇଥାନ୍ତି। କ୍ଷମା ମାଗି ଦେଇଦେଲେ ଆମର ଆଜି ଏଭଳି ଅବସ୍ଥା ହେଇନଥାନ୍ତା। ମୁଁ ଆଜି ବୁଝୁଛି ସ୍ୱାମୀମାନେ ମଝିରେ ମଝିରେ ସ୍ତ୍ରୀମାନଙ୍କ ପାଖରୁ ଗାଳି ଖାଇବା ଉଚିତ।
ସେଦିନ ଗାଳି ଶୁଣିଥିଲେ ତମେ ଆଉ ସେ ଗୋଟିଏ ଭୁଲ କରିନଥାନ୍ତ।
ସେଇ ଗୋଟିଏ ଭୁଲ ପାଇଁ, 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 ସେଇ ଗୋଟିଏ ଭୁଲ ପାଇଁ।
ତୁ କାନ୍ଦୁଛୁ, ଭୋକ ଲାଗିଲାଣି ନା? ତୁ କିଛି ଖାଇନୁ ନା? କିଛି ଖାଇନୁ?
ଏ ମୌସୁମୀ, ତମେ ଛିଡ଼ା ହେଇଛ କ'ଣ? ଗଲ ଗଲ, ଦେଖିବ ଘରେ କ'ଣ ଦିଟା ଅଛି, ତାକୁ ପାଇଁ ଖାଇବାକୁ ନେଇ ଆସିଲ।
ହଉ, ତୁ ଏଇଠି, ମୁଁ ସାଙ୍ଗେ ସାଙ୍ଗେ ତୋ ପାଇଁ ଖାଇବାକୁ ନେଉଛି।
ଯା ଯା ଯା, ଜଲ୍ଦି ଯା।
ଏଇଠି ଥା ମା।
ଏ ମାମା, ମାମା ଲୋ, ତୋ ମାମା ଯାଇଛି ଘରୁ ଖାଇବା ଆଣିବାକୁ। ତୁ ଖାଇସାରିଲା ପରେ ମୁଁ ତୋତେ ମେଡ଼ିକାଲ ନେଇଯିବି, ଡକ୍ଟରଙ୍କ ପାଖରୁ ମେଡ଼ିସିନ ଆଣିବି, ତୁ ମେଡ଼ିସିନ ଖାଇଲେ ଭଲ ହେଇଯିବୁ। କାନ୍ଦନା, ଜମା କାନ୍ଦନା, କାନ୍ଦନା ମା, କାନ୍ଦନା, କାନ୍ଦନା।
ଏଇ ଟିକେ ଶୁଣିଲ, ଏଇଠିକି ଆସୁନ।
କ'ଣ ହେଲା କହୁନ?
ଏଇ ସାପ ଦେହରେ ଯେମିତି ବିଷ ଥାଏ, ମୂଷା ଦେହରେ ବିଷ ଥାଏ କି?
କାଇଁ, କ'ଣ ହେଲା କି?
ମତେ କହୁନ, ସାପ ଦେହରେ ଯେମିତି ବିଷ ଥାଏ, ମୂଷା ଦେହରେ ବିଷ ଥାଏ କି?
ଆରେ କ'ଣ ହେଲା କହୁନ?
ଘରେ କିଛି ଖାଇବାକୁ ନଥିଲା, ହାଣ୍ଡିରେ ଦିଟା ପଖାଳ ପଡିଥିଲା। ସେ ପଖାଳ ହାଣ୍ଡି ଖୋଲିଦେଲା ବେଳକୁ ତା